ସେକ୍ସ ସ୍ପାଏ, ପାକିସ୍ତାନ ସେନାର ସୁନ୍ଦରୀ ଅସ୍ତ୍ର। ନିଜ ଦେଶର ରାଜନେତାଙ୍କ ବିରୋଧରେ ବ୍ୟବହାର କରୁଥିଲା ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ। ରାଜନେତାଙ୍କୁ ହନି ଟ୍ରାପ୍ କରୁଥିଲେ ପାକିସ୍ତାନର ନାମୀ ଦାମୀ ଅଭିନେତ୍ରୀ ଓ ମଡେଲ। ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପାକିସ୍ତାନର ପୂର୍ବତନ ସେନା ଅଧିକାରୀ ମେଜର ଆଦିଲ ରାଜା। ପାକିସ୍ତାନର ପୂର୍ବତନ ସେନା ମୁଖ୍ୟ କୁମାର ଜାଭେଦ ବାଜୱା ଓ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କ ନାଁ ନେଇଛନ୍ତି ଆଦିଲ ରାଜା। ସାମ୍ନାକୁ ଆସିଛି ଅଭିନେତ୍ରୀ ମେହବିଶ ହୟାତ, ମାହିରା ଖାନ, କୁର୍ବା ଖାନ ଓ ସଜଲ ଅଲ୍ଲୀଙ୍କ ନାଁ। ହନି ଟ୍ରାପ୍ ପାଇଁ ବ୍ୟବହାର ହେଉଥିଲା ଆଇଏସ୍ଆଇର ସେଫ୍ ହାଉସ୍। ରାଜଧାନୀ ଇସଲାମାବାଦ ସମେତ ଦେଶର କେତେକ ପ୍ରମୁଖ ସ୍ଥାନରେ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ରାଜନେତାଙ୍କୁ ଡକାଯାଇ ଆପ୍ୟାୟିତ କରାଯାଉଥିଲା। ରାଜନେତାଙ୍କ ଶଯ୍ୟା ସଙ୍ଗିନୀ ସାଜୁଥିଲେ ଅଭିନେତ୍ରୀ ଓ ମଡେଲ। ଏହି ସମୟର ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ରାଜନେତାଙ୍କୁ ବ୍ଲାକମେଲ କରାଯାଉଥିଲା।
के टॉप मॉडल्स, पाकिस्तान की एक्टर्स जो हैं, वो पाकिस्तान के जो आईएसआई के सेफ हाउसेज हैं और बी मेस है, उनके अंदर आके ठहरती थी और वो इस्तेमाल की जाती थी। जनरल फैज हमीद की तरफ और जनरल बाजवा की तरफ जराए का ये दावा है कि ये लोग भी इस्तेमाल करते थे और उनके अलावा बाकी लोगों को बुलाया जब जाता था, सियासतदानों वगैरह को, तो उनकी वीडियोस बनाई जाती थी। और इन एक्ट्रेसेस के अंदर जो है, इन टॉप मॉडल्स के अंदर चार नाम जो है वो खामोश मुजाहिदों ने लिए हैं।
ଆଦିଲ ରାଜାଙ୍କ ଅଭିଯୋଗ ପରେ ପାକିସ୍ତାନରେ ହଇଚଇ। ମୁହଁ ଖୋଲିଛନ୍ତି ଚାରି ଅଭିନେତ୍ରୀ। ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଅଭିନେତ୍ରୀ ସଜଲ ଅଲି। ପାକିସ୍ତାନ ଧୀରେ ଧୀରେ ନୀତିହୀନ ଓ କୁତ୍ସିତ ହେଉଛି। ଚରିତ୍ର ସଂହାର ମାନବିକତାର ସବୁଠୁ କଦର୍ଯ୍ୟ କଥା ବୋଲି କହିଛନ୍ତି ସଜଲ ଅଲି। ଆଦିଲ ରାଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଧମକ ଦେଇଛନ୍ତି କୁର୍ବା ଖାନ। ଆଦିଲ ରାଜା 3 ଦିନ ଭିତରେ ପ୍ରମାଣ ଦିଅନ୍ତୁ, ନହେଲେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି କୁର୍ବା ଖାନ। ଏଭଳି ଭିତ୍ତିହୀନ କଥା ପ୍ରଚାର କରିବା ଠାରୁ ଆଉ କିଛି ଲଜ୍ଜା ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ମେହବିଶ ହୟାତ। ତେବେ ହନି ଟ୍ରାପ୍ ପାକିସ୍ତାନ ସେନା ଏବଂ ଆଇଏସ୍ଆଇଙ୍କ ପାଇଁ ନୂଆ କଥା ନୁହେଁ। ବିଶେଷ କରି ଭାରତ ଏବଂ ଭାରତର ଅଧିକାରୀଙ୍କ ବିରୋଧରେ ବହୁବାର ହନି ଟ୍ରାପ୍ ବ୍ୟବହାର କରିଛି ପାକିସ୍ତାନ। ସୁନ୍ଦରୀଙ୍କୁ ଲଗାଇ ତଥ୍ୟ ଆଦାୟ କରିଛି। ଗତ ନଭେମ୍ବରରେ ବୈଦେଶିକ ମନ୍ତ୍ରାଳୟରେ କାମ କରୁଥିବା ଜଣେ ଡ୍ରାଇଭରକୁ ହନି ଟ୍ରାପ୍ ଅଭିଯୋଗରେ ଗିରଫ କରାଯାଇଥିଲା। ସେ ହନି ଟ୍ରାପ୍ର ଶିକାର ହୋଇ ପାକିସ୍ତାନକୁ ଗୁପ୍ତ ତଥ୍ୟ ଯୋଗାଉଥିଲେ। ତା ପୂର୍ବରୁ ଗତ ଜୁଲାଇରେ ଭାରତୀୟ ଆର୍ମି ଯବାନ ଶାନ୍ତିମୟ ରାଣା ହନି ଟ୍ରାପ୍ର ଶିକାର ହୋଇଥିଲେ। ଆହୁରି ଅନେକ ଉଦାହରଣ ରହିଛି। ଶେଷରେ ନିଜ ଦେଶର ରାଜନେତାଙ୍କୁ ମଧ୍ୟ ଛାଡ଼ିନି ପାକିସ୍ତାନ ସେନା ଓ ଆଇଏସ୍ଆଇ। Bureau report, Kalinga TV.